ସମୟ ଆସି 7ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଘୋଷଣା କରାଯାଇନି ଯୁକ୍ତ ଦୁଇ ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର କେବେ ରେଜଲ୍ଟ ପ୍ରକାଶ ପାଇବ ଏହାକୁ ନେଇ ତାରିଖ। ତେବେ କ'ଣ ଆଜି ମିଟିଂ ହୋଇନି? ଯଦି ମିଟିଂ ହୋଇଛି, କ'ଣ ପାଇଁ ଏପର୍ଯ୍ୟନ୍ତ ଆମର ରେଜଲ୍ଟ ପ୍ରକାଶ ପାଇବାର ଡେଟ୍ଟି ଆନାଉନ୍ସ? ତେବେ ଯୁକ୍ତ ଦୁଇ ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, ଏହାକୁ ନେଇ କ'ଣ ଅପଡେଟ୍, ସମ୍ପୂର୍ଣ୍ଣ ଭାବେ ଖବରଟି ଜାଣିବା। ତାର ପୂର୍ବରୁ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି କି ଆଜି ହିଁ ତୁମର ମିଟିଂ ବସିବ, ତ ଆଜି ହିଁ ତୁମର ଡେଟ୍ଟି ଆନାଉନ୍ସ କରାଯିବ କି ଯୁକ୍ତ ଦୁଇ ଆର୍ଟ୍ସର ରେଜଲ୍ଟ କେବେ ପ୍ରକାଶ ପାଇବ ବୋଲି। ତ ଆଜି ତୁମର ମିଟିଂଟି ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଡେଟ୍ଟି ଆନାଉନ୍ସ କରାଯାଉ ନାହିଁ? ତ ଦେଖନ୍ତୁ, ଯେବେ ବି ତୁମର ଯୁକ୍ତ ଦୁଇର ସାଇନ୍ସ ଆଉ କମର୍ସର ରେଜଲ୍ଟଟି ପ୍ରକାଶ ପାଇଲା, ତାର 2 ଦିନ ପୂର୍ବରୁ ପିଲାମାନଙ୍କୁ ଜଣାଇ ଦିଆଗଲା କି ତୁମର ଏଇ ଦିନ ରେଜଲ୍ଟଟି ପ୍ରକାଶ ପାଇବ। କିଛି ସୂଚନା ଆମକୁ ମିଳିଲା। ତ କନଫର୍ମ ଡେଟ୍ଟି ଆମକୁ ରାତ୍ରି ସମୟରେ ହିଁ ମିଳିଲା। ତ ଆଜି ତୁମର ମିଟିଂଟି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ଡେଟ୍ଟି ଆନାଉନ୍ସ ହେଉନି। ତ ଆମେ ରାତ୍ରି 8ଟା କିମ୍ବା 9ଟା ପର୍ଯ୍ୟନ୍ତ ୱେଟ୍ କରିବା, ଦେଖିବା ରେଜଲ୍ଟର ଡେଟ୍ଟି ଆନାଉନ୍ସ ହେଉଛି ନା ନାହିଁ। ତ ଯଦି ଆମେ କନଫର୍ମ ଡେଟ୍ କଥା କହିବା, ତ 7 କିମ୍ବା 8 ତାରିଖରେ ତୁମର ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ଦେଖାଯାଉ ଆଜି କେଉଁ ସମୟରେ ତୁମର ଡିକ୍ଲେୟାର କରାଯାଉଛି କି ରେଜଲ୍ଟ ତୁମର ଏଇ ତାରିଖରେ ପ୍ରକାଶ ପାଉଛି ନା ନାହିଁ।